ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦିନିକିଆ ସିରିଜର ତୃତୀୟ ଏବଂ ଶେଷ ମୁକାବିଲା ସରିଛି, ଯେଉଁଥିରେ କ୍ଲିନ୍ ସ୍ୱିପ୍ କରିଛି ଭାରତ। ବିରାଟ କୋହଲି ଦମଦାର ଖେଳ ପ୍ରଦର୍ଶନ କରି 85 ବଲ୍ରେ କ୍ୟାରିୟରର 74ତମ ଶତକ ହାସଲ କରିଛନ୍ତି। ପ୍ରଥମେ 63 ରନ୍ କରି କୋହଲି ମହେଲା ଜୟବର୍ଦ୍ଧନଙ୍କୁ ପଛରେ ପକାଇଥିଲେ। ଆଉ ଏହାପରେ ଶତକ କରି କିଙ୍ଗ କୋହଲି ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କର ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 5 ୱିକେଟ୍ ହରାଇ 390 ରନ୍ ସ୍କୋର କରିଥିଲା, ଯେଉଁଥିରେ ବିରାଟ କୋହଲିଙ୍କର 166 ରନ୍ର ଅପରାଜିତ ଇନିଂସ ସାମିଲ ଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲି ଶ୍ରୀଲଙ୍କାର ବୋଲିଂ ଆଟାକକୁ ଧ୍ୱସ୍ତ କରି ଦିନିକିଆରେ ନିଜ କ୍ୟାରିୟରର 46ତମ ଶତକ ହାସଲ କରିଛନ୍ତି। ଏଠି ଧ୍ୟାନ ଦେବାର କଥା ହେଲା ଯେ ବିରାଟ କୋହଲିଙ୍କର ଇନିଂସ ଦେଖିବା ପରେ ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ପାକିସ୍ତାନ ବୋଲରଙ୍କ ଠାରୁ ଆରମ୍ଭ କରି ବ୍ୟାଟ୍ସମ୍ୟାନଙ୍କ ପର୍ଯ୍ୟନ୍ତ ସମସ୍ତେ ଟ୍ୱିଟ୍ କରିଛନ୍ତି। ବିରାଟ କୋହଲି ଶ୍ରୀଲଙ୍କା ବିପକ୍ଷରେ ଏଭଳି ଇନିଂସ ଖେଳିଛନ୍ତି, ଯାହା ତାଙ୍କ ସମାଲୋଚକଙ୍କର ମୁହଁକୁ ବନ୍ଦ କରିଦେଇଛି। ଏହି ମ୍ୟାଚ୍ରେ ବିରାଟ କୋହଲି 49 ବଲ୍ରେ ପାଞ୍ଚଟି ଚୌକା ସାହାଯ୍ୟରେ ଅର୍ଦ୍ଧଶତକ ହାସଲ କରିଥିଲେ। ଆଉ ପରେ 85 ବଲ୍ରେ 10ଟି ଚୌକା ଆଉ ଗୋଟିଏ ଛକା ସହାୟତାରେ ଶତକ ହାସଲ କରିଛନ୍ତି। ତେବେ ଏଇଠି ଅଟକି ନଥିଲା ବିରାଟଙ୍କ ବ୍ୟାଟ୍। ଛକା ପରେ ଛକା ମାରି 106 ବଲ୍ରେ 105 ରନ୍ ସେ ପୂରଣ କରିଥିଲେ। ଆଉ ଏହି ସମୟରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ 12ଟି ଚୌକା ଆଉ ସାତଟି ଛକା ବାହାରିଥିଲା। 13ଟି ଚୌକା ଏବଂ ଆଠଟି ଛକା ସହାୟତାରେ ବିରାଟ କୋହଲି 166 ରନ୍ ସ୍କୋର କରିବା ପରେ ଅପରାଜିତ ଫେରିଥିଲେ। ବିରାଟ କୋହଲିଙ୍କର ଏହି ଇନିଂସ ଦେଖିବା ପରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଅହମ୍ମଦ ଶାହଜାଦ ଟ୍ୱିଟ୍ କରି ଲେଖିଛନ୍ତି, ବିରାଟ କୋହଲି ଗତ ଚାରୋଟି ମ୍ୟାଚ୍ରେ ତୃତୀୟ ଶତକ ହାସଲ କରିଛନ୍ତି। ତେବେ ସେହି ଲୋକମାନେ କେଉଁଠାରେ ଅଛନ୍ତି, ଯେଉଁମାନେ କହୁଥିଲେ ଯେ ଏହି ଭେଟେରାନଙ୍କର କ୍ୟାରିୟର ଶେଷ ହୋଇଯାଇଛି? ସେପରି ପାକିସ୍ତାନ ବୋଲର ହାସନ ଅଲି, ଯିଏ ବିରାଟ କୋହଲିଙ୍କର ଜଣେ ପ୍ରଶଂସକ, ସେ ଲେଖିଛନ୍ତି, ବିରାଟ କୋହଲି 46 ଦିନିକିଆ ଶତକ ହାସଲ କରିଛନ୍ତି। କୋହଲି, ଆପଣ ମହାନ। ଏହି କ୍ରମରେ ପାକିସ୍ତାନୀ ସାମ୍ବାଦିକ ମଧ୍ୟ ବିରାଟ କୋହଲିଙ୍କୁ ନେଇ ନିଜର ପ୍ରତିକ୍ରିୟା ଦେଇଥିବା ଜଣାପଡ଼ିଛି। ତେବେ ଭାରତୀୟ ଟିମ୍ର ପୂର୍ବତନ କ୍ରିକେଟର ଇରଫାନ ପଠାନ ମଧ୍ୟ କୋହଲିଙ୍କୁ ଟ୍ୱିଟ୍ ଦେଇ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।